ମଦରେ ରାଜସ୍ୱ ଆସୁଛି ତ ଆଉ ଗୋଟେ ପଟେ ଅନେକ ପରିବାର ହିଞ୍ଚିନ ମଧ୍ୟ ହେଉଛି ଏବଂ ସେଇ ଅଭିଯୋଗ ନେଇକି କିଛି ମହିଳାମାନେ ଆସିଥିଲେ ଆଜି ଅବକାରୀ ବିଭାଗକୁ ଦେଖା କରିବା ପାଇଁ। ତ ଆଜି ଆଉ ଗୋଟେ ପଟେ ନିଶା ନିବାରଣ ପରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଇଯାଇଛି। ଗୋଟେ ପଟେ ସଚେତନ ହେଉଛନ୍ତି ଲୋକମାନେ, ତ ଆଉ ଗୋଟେ ପଟେ ମଦର ଆଁରେ ପରିବାର ସବୁ ଗିଳି ହେଇଯାଉଛି। ତ ଏଥିପାଇଁ ମା ମାନେ ଅଛନ୍ତି, ସେମାନେ ଯନ୍ତ୍ରଣାର ଶିକାର ହେଉଛନ୍ତି। ପରିବାରର ଯେଉଁ ହିଂସା ରହୁଛି, ସେଥିରେ ମଧ୍ୟ ସେମାନେ କୋଉଠି ନା କୋଉଠି ଡହଳ ବିକଳ ହେଉଛନ୍ତି। କ'ଣ ଅଭିଯୋଗ ନେଇକି ଆସିଛନ୍ତି ଆପଣମାନେ ଆଜି?
ଆମର ଏଇ ମଦ ବନ୍ଦ କରିବା ନାଗି ଆସିଛେ। ଛୁଆ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ ସ୍ୱାମୀ ଜଜିକି ଯେତିକି ଆଣୁଛନ୍ତି ସେ ଖାଇ ଦେଉଛନ୍ତି ମଦ ହାଣ୍ଡିଆ, ଘରକୁ ପଇସା କୋଡ଼ି ଦେଉନାହାନ୍ତି।
ତ ନିହାତି ଆପଣ କୋଉ ଗାଁରୁ ଆସିଛନ୍ତି ଭଉଣୀ?
ଆମେ ଖାନଘରରୁ ଆସିଛୁ।
ତ କ'ଣ ଅଭିଯୋଗ, ମାନେ ସେଠି କ'ଣ ମଦର ବନ୍ୟା ଚାଲିଛି?
ହଁ, ମଦର ସବୁବେଳେ ବନ୍ୟା ଚାଲିଛି। ମାନେ ଘରର ଛୁଆ ପୁଆ ପାଠ ସାଠ ପଢ଼ି ପାରୁନାହାନ୍ତି କି ଘରକୁ ସ୍ୱାମୀ ପଇସା କୁଡ଼ି ଦଉନାହାନ୍ତି। ସାରା ବର୍ଷ ସାରା ସିଏ ମାନେ ବିକ୍ରି କରିକି ତାଙ୍କ ସଂସ୍ଥା ଚଲେଇଛନ୍ତି ଆଉ।
ମଦ ଖିଆରେ ସବୁ ରୋଜଗାର ପଳେଇ ଯାଉଛି, ତ ଆଉ କେତେ ହନ୍ତସନ୍ତ ହଉଛନ୍ତି ଆପଣମାନେ ଗୃହିଣୀ ମାନେ?
କଷ୍ଟ ପାଉଛେ, ରାତିରେ ବି ଶୋଇପାରୁନେ। ସ୍ୱାମୀ ମାନେ ତ ମଦ ଖାଇକି ଆସିକି ପିଟୁଛନ୍ତି, ମାରୁଛନ୍ତି। ଆମେ ଆ ଘର ତା ଘର ଗଳି ବୋଲିକି ଛକିକି ଶୋଉଛେ, ରାତିରେ ଉଠୁଛେ ସକାଳୁ ହେଲେ।
ତ କୋଉଠି ନା କୋଉଠି ଗୋଟେ ଇଏ ହଉଛି ମଦ ପାଇଁ ଗୋଟେ କରୁଣ ପରିସ୍ଥିତି। ଉଣା ଅଧିକେ ସବୁ ଗୃହିଣୀ ମାନଙ୍କର ମା ମାନେ, ଭଉଣୀ ମାନେ ସବୁ ଆସିଛନ୍ତି। ତ କେମିତି ପରିସ୍ଥିତି ବର୍ତ୍ତମାନ, ମଦ ପାଇଁ କେତେ ହନ୍ତସନ୍ତ ହଉଛନ୍ତି ଆପଣ?
ଢେର ହନ୍ତସନ୍ତ ହଉଛନ୍ତି ଯେ ମଦ ଆମେ ଚାହୁଁଛୁ ଯେ ବନ୍ଦ ହେବା ପାଇଁ, ଆଉ ମଦଟା ଟୋଟାଲି ସେମାନେ ତ ସାରା ରାଜ୍ୟ ସାରା ବନ୍ଦ ହେଇଯାଉ।
ତ ଆପଣଙ୍କ ଅଞ୍ଚଳରେ କେଉଁ ପ୍ରକ୍ରିୟାରେ ମଦ ବିକ୍ରି ହଉଛି? ଯୋଉ ଆପଣମାନେ ଯୋଉ ମଦ ବିକ୍ରି କରୁଛନ୍ତି, କଣ ଖୋଲା ଖୋଲି ବିକ୍ରି ହଉଛି ନା କେଉଁମାନେ ବ୍ୟବସାୟୀ ମାନେ?
ସେ ଘର ଯେ ଘର ରହିଛନ୍ତି, ଘର ବ୍ୟବସାୟ ହିଁ କରିକି ବେପାର କରୁଛନ୍ତି। ଖୁଲାମ ଖୁଲାମ ବିକ୍ରି ହଉନି, ଘର ଘର କରିକି ବିକ୍ରି କରୁଛନ୍ତି।
ଯିଏ ମଦ ପିଇବା କଥା ସିଏ ଯାଇକି ଯେଉଁଠି ନା ଯୋଉଠି ମଦର ଠିକଣା ପାଉଛନ୍ତି, ସେଠି ଯାଇ ମଦ ପିଉଛନ୍ତି। ଆପଣମାନେ କେତେ ହଇରାଣ?
ମଦ ବିକ୍ରି ହଉଛୁ ପାଉତି ଦରିଆ, ଘର ଭିତରେ ରଖୁନାହାନ୍ତି, ପାଉତି ତୁରିଆ ବିକ୍ରି କରୁଛନ୍ତି। ସ୍ୱାମୀ ମାନେ ଆସିକି ଅତ୍ୟାଚାର କରିକି ପିଟୁଛନ୍ତି। ଆମେ ଛୋଟ ଛୋଟ ପିଲାଦିନକୁ ହଇରାଣ ହଉଛେ।
ତ ସମସ୍ତଙ୍କର ସମାନ ଅଭିଯୋଗ ରହିଛି। ଆପଣମାନେ ମଧ୍ୟ ଆଜି ଅଭିଯୋଗ ନେଇକରି ଆସିଥିଲେ, ଦାବିପତ୍ର ଦେଇଛନ୍ତି। କ'ଣ ଦାବିପତ୍ର ଦେଇଛନ୍ତି?
ଦାବି ଆଉ କିଛି ଏଇ ଆମେ ଯାଇ ମଦ ମା ବନ୍ଦ କରନ୍ତୁ, ଆଉ ସେଇ ସେଥିରୁ ଆମେ ସେଇ ପାଇଁ ଆସିଛେ।
ମଦ ବନ୍ଦ କରାଯାଉ। ଏଇଠି ଭଉଣୀମାନେ, ମା ମାଉସୀ ମାନେ ଆସିଛନ୍ତି, ସମସ୍ତେ ସଂଘବଦ୍ଧ ଭାବରେ ଆସିଛନ୍ତି। ମାଉସୀ, ମଦକୁ ନେଇକି କେତେ ହନ୍ତସନ୍ତ ହଉଛନ୍ତି ଆପଣମାନେ ଆଉ କ'ଣ ଦାବି ରଖୁଛନ୍ତି?
ଦାବି ଆମ ଘର ନାଉଡ଼ି ହେଉଛୁ, ଆମ ଘର ନାଉଡ଼ି ହେଉଛୁ, ଆମେ କେରକ ଚଳିବା? ଗାଁ ଭାଙ୍ଗି ଇଏ କିସ ହା ଶଙ୍କି ହେଉଛୁ। ଟିକେ ଟିକେ ଛୁଆ ଖାଇକି ସବୁ ପାଣି ଗଡ଼ିଆରେ ପଡ଼ୁଛନ୍ତି।
ଆପଣଙ୍କ ଘରେ କିଏ ମଦ ପିଉଛନ୍ତି ନା ପୁରା ସମସ୍ତଙ୍କ ପାଇଁ ଗୋଟେ ଇଏ ହଉଛି, ମାନେ ଗୋଟେ ଅଞ୍ଚଳର ଦୁଃଖ, ଇଏ ସବୁଆଡର ଦୁଃଖ, ସବୁ ମା ଭଉଣୀଙ୍କର, ଯୋଉ ଗୃହିଣୀ ମାନଙ୍କର ଇଏ ହଉଛି ଯନ୍ତ୍ରଣା।
ହଁ, ସେଇତ।
ତ ଏଇଠି ସମସ୍ତେ ଆସିଛନ୍ତି, ମାଉସୀ ମାନେ ଆସିଛନ୍ତି। ତ ଆପଣ ମାଉସୀ କେମିତି ବର୍ତ୍ତମାନ କେମିତି ବନ୍ୟାର ଯେମିତି ମଦ ଯୋଉ ଲୋକ ପିଉଛନ୍ତି, ମଦର ବନ୍ୟା ହଉଛି, ସେଥିପାଇଁ ପରିବାର ସବୁ ଉଜୁଡି ଯାଉଛି।
ମୁଁ କହିପାରିବିନି।
ମଦ ଆମ ନିହାତି ବନ୍ଦ ହେବା ଦରକାର ସାହିର, ବୁଝିପାରିଲେ? ମଦ ଖାଇକି ତ ଖରାପ ହେଲେ ଆମେ ତ ପିନ୍ଧିତେ ପାଇଲେନି, ଖାଇତେ ପାଇଲେନି।
ସବୁବେଳେ ଅତ୍ୟାଚାର ଆପଣମାନେ ଶିକାର ତ କଣ ଆଜି ଅଭିଯୋଗ କରିଲେ ଏବଂ କଣ ସେମାନେ ବିଭାଗର ଅଧିକାରୀ କଣ କହିଲେ ଆଜି?
ହଁ।
ତମେ ତ କହୁଛ ଯଦି ଆମ ପାଇଁ ଆମେ ତ କିଛି କରିପାରିବାନି, ଆମ ପାଇଁ ସରକାର ତ କିଛି କରିବାର ତାଙ୍କର ଅଛି ନା? ସରକାର ତ କିଛି ବୁଝୁନାହିଁ। ଆମେ ତାହେଲେ ମଦ ବୋଲା ସରକାର ଆମେ ତ କିଛି ଗୋଟେ ଆଇନ ଦେନେ, ଆମେ ଯାହା ହେଲେ କିଛି କରିବା। ସରକାର ତାଙ୍କର ତ ଚାଲିଗଲେ, ପୁଲିସ ବାଲା ପଡ଼ିଦେଲେ, ପୁଲିସ ବାଲା ଗିନି ଆସିଲେ, ଫେର ଛାଡ଼ିଦେଲେ। ତାହେଲେ ଯିଏ ଖୁସି, ଆମେ ତାହେଲେ କିସ କରିବା? ତାହେଲେ ଆମ ଛୁଆମାନେ ବି ପୁଅମାନେ ହଇରାଣ ହେଲେ, ଆମେ ବି ଛୁଆମାନଙ୍କୁ ମୋଟି ବିଷ ଦେଇଦେବା, ଆମେ ବି ମରିଯିବା, ସ୍ୱାମୀମାନଙ୍କୁ ଦେଇଦେବା, ଆଉ ଥିବନି କି ଏତେ କଥା ହବନି। ତାହେଲେ
ମଦକୁ ନେଇକି କେତେ ମାନସିକ ଯନ୍ତ୍ରଣାରେ ଏ ମହିଳାମାନେ ଏଠି ମାନେ ନିର୍ଯାତିତ ହଉଛନ୍ତି, ତାହା ତାଙ୍କ କଥା ହିଁ ବୟାନ କରୁଛି। ତେବେ ଯୋଉ
ଧରିଲାକୁ, ମଦ ବେପାର ଧରିଲାକୁ ବି ସେ ବି ମାନେ ଅତ୍ୟାଚାର କରି ଗାଳି ଦଉଛନ୍ତି, ଖରାପ କଥା କରିକି ଆମକୁ।
ତ ଅନେକ ସମୟରେ ଆମେ ଦେଖୁ ଯେ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ କରନ୍ତି, ତାତନ୍ତି, ମଦ ଭାଟି ଭାଙ୍ଗନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତି, ପୋଲିସ ମଧ୍ୟ ଯାଏ। ତ ଆପଣମାନେ ସେମିତି କେବେ କରିଛନ୍ତି?
ହଁ, ପୁଲିସ ଆମେ ଡକେଇଛେ, ପୁଲିସ ନେଇକି ବି ଛାଡ଼ି ଦଉଛନ୍ତି, ସିଏ କିଛି କରୁନାହାନ୍ତି। ମାନେ ଯା ନେଇଯାଉଛନ୍ତି, ନେଇକି ତାକୁ ଥାନାର ଫେର ଛାଡ଼ି ଦଉଛନ୍ତି, କିଛି ବୁଝୁନାହାନ୍ତି। ଖାଲି କହୁଛନ୍ତି ଯେ ମାନେ 5 ଲିଟର ମଦ ବାହାରିବ ଯଦି ତାଙ୍କ ନାଁରେ କେସ୍ ହବ, ଯଦି 5 ଲିଟର ନ ବାହାରେ, ଅଧା ଲିଟର ବାହାରେ, ତାହେଲେ କେସ୍ ହବନି।
ସେପଟେ ବି ଖସି ଯାଉଛନ୍ତି, ଫଳରେ ବାହାରିକି ଆସିବା ପରେ ମଧ୍ୟ ଆହୁରି ନିର୍ଯାତନା
ବଢି ଯାଉଛୁ। ତାଙ୍କର ସାହସ ହେଇଯାଉଛୁ ନା, ସ୍ୱାମୀ ମାନେ ଯାଇକି ସବୁବେଳେ ଖାଉଛନ୍ତି, ଘଡ଼ିଏ କର ଘଡ଼ିଏ, ଏ ଆସ ପଇସା ଦିଅ, ନହେଲେ ଗୁଡ଼ା ଘେଇ ଶାଳି ଦୁନିଆ କଥା କହିବେ ଆମକୁ।
ଭାଷା କହିକି କଣ ଦାବି କରୁଛନ୍ତି ଆପଣମାନେ?
ଆମେ ଚାହୁଁଛେ ଯେ ମଦ ବେପାରଟା ବନ୍ଦ ହଉ।
ତ ଆପଣ ସମସ୍ତେ।
ମଦ ବନ୍ଦ ଆପଣମାନେ ସମସ୍ତେ ଚାହୁଁଛନ୍ତି?
ବନ୍ଦ କରିବା ନାଗି ଆମେ ଚାହୁଁଛୁ। ଆଉ
ଇଏ ହେଉଛି ଖାନନଗର ମା ଭଉଣୀମାନେ ଆସିଥିଲେ ଏବଂ ଯୋଉ କଥା ପ୍ରତିକ୍ରିୟା ରଖୁଥିଲେ। ଖାଲି ଖାନନଗର ଇଏ ହେଉଛି ଦୃଶ୍ୟ ନୁହେଁ, ଏବେ ଯେଉଁଠି ବି ଦେଖିବେ, ଯେଉଁ ଘରର ପୁରୁଷମାନେ ମାନେ ମଦ୍ୟପ ଅଛନ୍ତି, ମଦ ପିଉଛନ୍ତି, ପ୍ରତ୍ୟେକ ଘରର ଇଏ ହେଉଛି କରୁଣ କାହାଣୀ। ପରିବାରର ସମସ୍ତେ ନିର୍ଯାତିତ ହେଇ ରହୁଛନ୍ତି। ଯାହା ରୋଜଗାର ହେଇ ଆସୁଛି ତାକୁ ମଧ୍ୟ ନିଅଣ୍ଟ ପଡୁଛି। କେମିତି ପରିବାର ଚଳେଇବେ, ଘର ଚଳେଇବେ, ସେ ଚିନ୍ତାରେ ମା ମାନେ ପିଲାମାନଙ୍କ ଉପରେ ତାର କୁପ୍ରଭାବ ମଧ୍ୟ ପଡୁଛି ଏବଂ କୋଉଠି ନା କୋଉଠି ଗୋଟେ ଅଞ୍ଚଳ, ଗୋଟେ ସାହି ଯାହାକି ମଦ କବଳରେ ଆସୁଛି ଏବଂ ନିର୍ଯାତିତ ହେଉଛନ୍ତି ଘରର ମହିଳା ଏବଂ ମା ମାନେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।